ଆଜି ଏତିକି କହିବି, ମୋର ବାପା ମା ହେଲା ମିଡ଼ିଆ ମିଟୁମିଥୁନର। ଆଉ ଏତିକି କହିବି, ଆଜି କୁମାର ପୂର୍ଣ୍ଣିମାରେ ଆପଣଙ୍କ ଜରିଆରେ, ସବୁ ଚ୍ୟାନେଲ ଜରିଆରେ ଓଡ଼ିଶାର 4 କୋଟି 50 ଲକ୍ଷ ଲୋକଙ୍କୁ ବହୁତ ବହୁତ କୁମାର ପୂର୍ଣ୍ଣିମାର ଅଭିନନ୍ଦନ। ଏବଂ ଏତିକି କହିବି ଯେ ମୁଁ ଆଜି ଏବେ ଗାଡ଼ିରେ ଆଉଥିଲି, ଗୋଟେ କଥା ମନେ ପଡ଼ିଲା ଯେ ଆମେ 5 ଟଙ୍କାରେ ଫସିକି ଅଛେ। 5 ଟଙ୍କାର ଭାତ ଖାଉଥିଲେ, ହେଲା, 500 ଟଙ୍କା ଇଲେକ୍ସନ୍ ବେଳେ ନେଇକି ମଦ ପିଇଛେ, 5000 ଟଙ୍କା କାଳିଆ ଯୋଜନା ପାଇଛେ। ତ ଯେଉଁ ଖେଳ ସେଇଟା ହେଇଥିଲା, ଏବେ 50,000 ଭଉଣୀମାନଙ୍କୁ ଦେଖେଇକି ଆଜି ଗଭର୍ଣ୍ଣମେଣ୍ଟ ପଳେଇ ଆସିଛି କେଉଁଟାର ନା ବିଜେପିର। ତେଣୁକରି ଆମେ ଯେଉଁଦିନ ଯାଇ 4 କୋଟି 50 ଲକ୍ଷ ଲୋକ ଟଙ୍କା ନେଇକି ଭୋଟ ଦେଉଥିବା, ସେଇଦିନ ଯାଇ ଆପଣ ସମସ୍ୟାର ସମାଧାନ ହେଇପାରିବନି। ଓଡ଼ିଶାବାସୀ, ଆପଣଙ୍କ ଘରେ ସେଇ 50,000 କିଛି ହେବନି। ସିଏ ସେଇ 50,000 ଡିକ୍ଲେୟାର କରି 5,000 ଦେଉଛନ୍ତି। ମୁଁ ଏତିକି କହିବି ଯେ ଆମେ ଯେଉଁଦିନ ସଚେତନ ହେଇଯିବା, ଆମ ପଇସାରେ ବିଧାୟକକୁ ଖାଇବାକୁ ଦେଇ ଭୋଟ କରିବା, ସେଦିନ ତାଙ୍କ ପଇସାରୁ ଖର୍ଚ୍ଚ ହେବ ନାହିଁ କି ତାଙ୍କ ଫର୍ଚୁନ୍ କିଣିବା ଦରକାର ନାହିଁ କି ତାଙ୍କୁ ସେଇ ନର୍ମାଲ ଲୋକ ଭଳିଆ ବିଧାୟକ କରିବେ। ତେଣୁ ମୋର ଏତିକି କହିବାର ଅଛି ଓଡ଼ିଶାବାସୀଙ୍କି, ଆପଣ କରପ୍ଟେଡ଼ ନେତାଙ୍କୁ ଆପଣ କରାଉଛନ୍ତି, ମୁଁ କରାଉଛି, ମୁଁ ବି ଟଙ୍କା ନେଉଛି। ଟଙ୍କା ନେବା ଉଚିତ ନୁହଁ। ଇଏ ଗୋଟେ ଗଲା କଥା। ଆଉ ଦ୍ୱିତୀୟ କଥା କ'ଣ ପଚାରୁଛନ୍ତି, ପଚାରନ୍ତୁ।
ଆଜି କୁମାର ପୂର୍ଣ୍ଣିମା ନା?
କୁମାର ପୂର୍ଣ୍ଣିମାରେ ବା ଏତିକି କହିଲି, କୁମାର କ'ଣ କୁମାର ପୂର୍ଣ୍ଣିମା ପରେ ଆଜ୍ଞା ମୁଁ ଆରମ୍ଭରୁ କହିଥିଲି ଯେ ଅନୁଭବ ସିନେମା ଇନିସିଆଲି ମାଡ଼ିଯିବ, କହିକି ଯାଇଥିଲି ଆପଣମାନଙ୍କୁ। ତେଣୁ ସିଏ ଏମିତି ମାଡ଼ିଗଲା ଯେ ଓଡ଼ିଆ ଇଣ୍ଡଷ୍ଟ୍ରିକି ଗୋଟେ ଆମକୁ ଦମନ ଗୋଟେ ଦମ ଦେଇଥିଲା, ଆମେ ସଫା ହେଇଯାଇଥିଲୁ।
ନାଇଁ ମିଟୁ ଭାଇ, କର୍ମ ରିଲିଜ ହେଲା ପରେ ଦମନକୁ ରି ରିଲିଜ କଲେ ଯୋଉଟା, ଏଇଟା କେତେ ଦୂର ଠିକ?
ଆଜ୍ଞା, ନାଇଁ, ଦମନ ଦମ ଦେଇଥିଲା ନାଇଁ ସେଇଟା ସେ ନାଇଁ,
ଏଇଟା କେତେ ଦୂର ଠିକ ଏଇଟା?
ଦମନକୁ ତ କାଟିକି କର୍ମ ଗଲାଣି ଆଜ୍ଞା।
କର୍ମ ଆଗକୁ ଗଲାଣି। ଦମନ ଦମ ଦେଇଥିଲା, କର୍ମ ଆମ କର୍ମର ଫଳ ଦେଖାଇଲା।
କର୍ମ ଦେଲା
ଆଜି ଡେଟ୍ରେ ଅମୟ ପଟ୍ଟନାୟକ ପୁଅ ମୋର କଳା ଠାକୁରଠୁ ନେଇ ଚକା ଆଖି ସବୁ ଦେଖୁଛି, ଜଗନ୍ନାଥକୁ ନେଇ ସିନେମା କରୁଥିଲେ କିଏ?
ଏ ଜାଗା।
ତାଙ୍କ ବାପା। ଆଉ ଇଏ ପାଠ ପଢ଼ିକି ଆସି ଡାଇରେକ୍ଟର ହେଇଛନ୍ତି, ପ୍ରତୀକ୍ଷା ବି ଦେଇଛନ୍ତି ହିଟ୍ ନ୍ୟାସନାଲ୍ ଆୱାର୍ଡ଼।
ନାଇଁ, ଦମନ ରି ରିଲିଜ କରିବା ଠିକ ଥିଲା କି ନା ଅନୁଭବ
ତେଣୁକରି ନାଇଁ, ରି ନାଇଁ, ରି
ଆଜ୍ଞା, ଯେତେବେଳେ ମାର୍କେଟରେ ତିନି ତିନିଟା ଫିଲ୍ମ ଆସୁଛି, ସେତେବେଳେ କର୍ମକୁ ରି ରିଲିଜ କରିବା, ତିନି
ରାଗ ଥିଲା
ନା, କର୍ମ
ତିନିଟା
କର୍ମ ନୁହଁ, ଦମନ
ନୁହଁ, ଦମନ
ଦମନକୁ ରିଲିଜ କରିବା କ'ଣ ତିନିଟା ଫିଲ୍ମକୁ ଡାଉନ କରିବାର ଇଏ କି?
ବୁଝେ ନା, ଡାଉନ୍ ଜମା ନାହିଁ। କାରଣ ସେମାନେ ଯେଉଁ ନା ଆଉ ପ୍ଲେକ୍ସ ନା କ'ଣ
ନା ରାଗ ଥିଲା?
ଆଉ ନେକ୍ସଟ, ଆଉ ନେକ୍ସଟ।
ଆଉ ନେକ୍ସଟରେ ଯେଉଁ କଲେ ରିଲିଜ୍, ଲୋକ ଦେଖିବେ ମୋବାଇଲରେ ପଇସା ଦେଇକି କେତେ ଟଙ୍କା ନା ହଲ୍ରେ ଗୋଟେ ଶୋ କରିଛନ୍ତି।
ତା ପୂର୍ବରୁ ଆଜ୍ଞା ହଲ୍ରେ ହେଇଛି, ହଲ୍ରେ ରିଲିଜ ହେଇଛି। ହଁ
ବାବୁସାନ ମୋତେ କହିଲା ଗୋଟିଏ ଶୋ ପାଇଁ।
କାହିଁକି
ନାଇଁ, କିଛି ଅସୁବିଧା, ଆରେ ଗୋଟେ ଶୋ ହେଲେ କ'ଣ ଅସୁବିଧା ଅଛି?
ଆଜ୍ଞା, ଯେତେ ଟଙ୍କା କମେଇବା କଥା ଦମନ କମେଇଛି
ନୂଆ ଫିଲ୍ମ କାହିଁକି ଚାନ୍ସ ଦଉନାହାନ୍ତି?
ନାଇଁ, ନୂଆ ଫିଲ୍ମ କି ଚାନ୍ସ ଦେଇକି ଦେଖେଇଦେଲେ ବା ବର୍ତ୍ତମାନ କର୍ମ ଦେଖେଇଦେଲା,
ନୂଆ ଫିଲ୍ମ ସହିତ ପୁରୁଣା ଫିଲ୍ମ କାହିଁକି ଦଉନ?
ଆଜ୍ଞା। ଗୋଟେ ଫିଲ୍ମ ଯେତିକି ଟଙ୍କା କମେଇବା କଥା ତାଠୁ ଅଧିକ ଟଙ୍କା କମେଇଛି।
କମେଇଛି।
ଆଉ ଯୋଉମାନେ ପାଇନାହାନ୍ତି ସେମାନଙ୍କୁ ତ ଚାନ୍ସ ଦେବା ଦରକାର ନା।
ନାଇଁ, ସେମାନଙ୍କୁ ଚାନ୍ସ ଦେବା ଦରକାର। ତା ଭିତରେ ଗୋଟେ ଶୋ ଆଜ୍ଞା ପୁରା ମାନେ ଗୋଟାଏ ଦିନ ବି ଲାଗିନଥିଲା।
ଓଡ଼ିଆ ଫିଲ୍ମରେ କ'ଣ ନିଜ ନିଜ ଭିତରେ ଗୋଡ଼ ଟଣା ଏବେ ବି ଚାଲିଛି?
ନାଇଁ, ଗୋଡ଼ ଟଣାଟଣିଟା ଆମେ ଯେଉଁ ହେଉଛୁ ଆମ ସୋସିଆଲ ମିଡ଼ିଆ ପାଇଁ। ଆମେ ସୋସିଆଲ ମିଡ଼ିଆରେ କ'ଣ ଗୋଟେ ହଣା କଟା ସୋଦାସୋଦି ନହେଲେ ସେଗୁଡ଼ାକ ଲୋକ ତ ହଲ୍କୁ ଆସିବେ।
ଆପଣଙ୍କୁ କୋଉ ଫିଲ୍ମ ଭଲ ଲାଗିଲା ଆଜ୍ଞା?
ମୋତେ ସବୁଠୁ ଭଲ ଲାଗିଲା କର୍ମ, ତାପରେ ମୋ ପିକ୍ଚର ଭିଲେନ୍, ତାପରେ ଆର ଦୁଇଟା ସିନେମା ଦେଖିନି।
ଖୋକା ଭାଇ,
ଆଚ୍ଛା,
ନାଇଁ, ଦେଖିନାହିଁ।
ଖୋକା ଭାଇ ଭଲ ଲାଗେ।
ଆପଣଙ୍କ ପିକ୍ଚର ଭଲ ଲାଗିଲାନି ଫାଷ୍ଟ?
ନାଇଁ, ଭଲ ଲାଗିଲା, ମୁଁ ଡିକ୍ଲେୟାର କରିଦେଇଥିଲି, କିନ୍ତୁ ତାପରେ ଦେଖିଲା ବେଳକୁ ଇଏ କ'ଣ 5 କୋଟି ପଳେଇଗଲା।
ଆପଣ ଭିଲେନ ଫିଲ୍ମ ଭଲ ହେଇଛି? ଆପଣଙ୍କ ଭିଲେନ ଫିଲ୍ମ କେମିତି ହେଇଛି ଆପଣଙ୍କର?
ଭିଲିଆନ ଭଲ ହେଇଛି, କିନ୍ତୁ ଲୋକ
କହୁନାହାନ୍ତି, ଭଲ ନାହିଁ କହୁଛନ୍ତି,
ଭିଲେନ କହୁଛନ୍ତି କେଜିଏଫ ରୁ କପି ହେଇଛି।
ନାଇଁ କପି ହେଉଛି।
କହୁଛନ୍ତି ବେକାର ହେଇଛି ବୋଲି କହୁଛନ୍ତି।
ନାଇଁ, ବେକାର ଯିଏ କହୁଛି ସିଏ ବେକାର, ସିଏ ମୂଳରୁ ଦେଖିନାହିଁ, ସିଏ ଚା ଖଟିରେ ଡିକ୍ଲେୟାର କରିଛି ଯେ ଆମେ ଭଲ ହେଇନୁ।
ହଁ, ଠିକ କଥା।
ସିଏ ଏତିକି କହିବି, କର୍ମ ଭଲ ହେଇଛି। ଏବେ ନୂଆ ଖବର ନିଅନ୍ତୁ, ପୁଷ୍ପା 2ର କାଲି ସୁଟିଂ ହେବ ବୋଲି ମୁଁ ଏବେ ଯାଇଥିଲି। ଶୁଣନ୍ତୁ, ସେଇଟା ମଜା ଖବର ନା, ସେଇଟା କାଲି
କୁହାହଉଛି ଭିଲିଆନ ଫିଲ୍ମ କେଜିଏଫ ଠୁ କପି ହେଇଛି।
ଏ ଯା କେତେ ଭଳିଆ କଣ ହଉଛି? ଏ ଯା କେତେ ଭଳିଆ
ନା କେଜିଏଫ୍ କପି ନାହିଁ। ହେ, କେଜିଏଫ୍ ଅଲଗା, ଆପଣଙ୍କୁ ଯିଏ କହିଛି ସିଏ ମିଛ କଥା। କିନ୍ତୁ ନାଇଁ, ସୁଟିଂ ଆଜ୍ଞା ଡିସେମ୍ବର 6 ରିଲିଜ୍। ବର୍ତ୍ତମାନ ଭୁବନେଶ୍ୱରରେ ଅଛନ୍ତି ଆମର ଚିଫ୍ ଆସୋସିଏଟ୍ ଡାଇରେକ୍ଟର ପ୍ରସାଦଜୀ। କାଲି ମୁଁ ତାଙ୍କ ସାଙ୍ଗରେ କାଳିଆପାଣି ମାଇନ୍ସ ଯାଇ ପରମିସନ୍ କରିଛି, ହେଲା। ତେଣୁ ଆଜି ବି ସେମାନେ ଅଛନ୍ତି ଏଇଠି।
ଆଜ୍ଞା? କର୍ମ ଫିଲ୍ମ ଯେତିକି, କର୍ମ ଯେତିକି ପଇସା ଖର୍ଚ୍ଚ ହେଇଥିଲା ତାର ଦି ଡବଲ ସିଏ କାଢି ସାରିଲେଣି, କାଢି ସାରିଲେଣି।
କର୍ମ ନାଇଁ, 2 ଡବଲ 3 ଡବଲ କାଢ଼ିବ, କାହିଁ କାଢ଼ିବ ଏଇଠି?
ଆଉ ଭିଲେନର ଯାହା ଖର୍ଚ୍ଚ ହେଇଛି ତାର ବାହାରିଲାଣି ଆଜ୍ଞା।
ନାଇଁ, ଏଇଠି ପ୍ରୁଫ୍ ହେଲା, ଯଦି ଆପଣ ଭଲ ସିନେମାଟିଏ କରୁଛନ୍ତି ନିଶ୍ଚୟ ଚାଲିବ, ଆଉ 90ଟା ସିନେମା ଚାଲିବନି। କାହିଁକି ନା ନାଇଁ, ଯିଏ ନାଇଁ ସିଏ ଆସି ଯେଉଁ କରୁଛନ୍ତି ସିନେମାର ତାଙ୍କର ଥିଙ୍କିଂ ନାହିଁ କି ସିଏ କ'ଣ। ଆଜି ଡେଟ୍ରେ ସେମାନେ ସବୁ ଜିନିଷ ଜଗିଛନ୍ତି, ତେଣୁକରି ସିନେମା ବଢ଼ିଆ ହେଇଛି। ଆଉ ଅନୁଭବରେ ବି କ'ଣ ଜୀବନ ସାରା କଷ୍ଟ ଚାଲିଥିବ ନା କ'ଣ? ମନେକର ମୁଁ ଅବିକା 18 ନମ୍ବର ଗୁଣ୍ଡାରୁ ଦୌଡ଼ି ଦୌଡ଼ି ଆସି ସେକେଣ୍ଡ ଭିଲିଆନରେ ପହଞ୍ଚିଲି, 25 ବର୍ଷ ଲାଗିଲା, କ'ଣ 52 50 ବର୍ଷ ଯାଇ କଷ୍ଟ ଚାଲିଲା। ଆପଣମାନଙ୍କ ଦ୍ୱାରା ଏଇ ଯେଉଁ ହାଉ ହାଉ ହେଲା ପରେ ସିନେମା ଯଦି ଦମ୍ ଅଛି, ଫିଲ୍ମ ହେଭି ଚାଲିଛି। ଏବେ
ନାଇଁ, ଆପଣ 2 ନମ୍ବର ଗୁଣ୍ଡା ବିଲିଆ କିଏ କହିଲା?
ନାଇଁ, 2 ନମ୍ବର କହିନି ମୁଁ, ମାନେ ମୁଁ ନିଜକୁ କହିଲି, ମୁଁ 18 ନମ୍ବର ଗୁଣ୍ଡାରୁ ଆଇଲି। ତ ଆଜି ଗୋଟେ ପିକ୍ଚର, ଏବେ ମୁଁ ଯିବି ମାୟା ମରିଚିକାର ସୁଟିଂ ଅଛି, ମୁଁ ସେଥିରେ ଭିଲେନ୍ କରିଛି। ତ ମୁଁ ଗୋଟିଏ କଥା କହିବି, ମୋତେ ଏଇ ମିଡ଼ିଆ ହିଁ ଆଜି ଉଠେଇଛି। ଆଜି ଯଦି ମୁଁ କଳାକାର ହିସାବରେ, କାରଣ ମୋ ସମୟର ଗୁଣ୍ଡା ସମସାମୟିକ 10 ଜଣ ନାହାନ୍ତି। ମୁଁ ରହିବାର କାରଣ ହେଲା ଯେ ମୁଁ ଟିଭି ଫିଲ୍ମ କରେନି, ମୁଁ ହଲ୍ ସିନେମା ହେଲେ ହିଁ କରିବି। କିଛି ଏବେ ଡିକ୍ଲେୟାର ଆପଣଙ୍କ ମାଧ୍ୟମରେ କଲି ଯେ ମୁଁ ଓଡ଼ିଆରେ ଫିଲ୍ମରେ ଯଦି ଛୋଟିଆ ରୋଲ୍ଟା ଅଛି, ମୋତେ ଟିକେ ଆଜ୍ଞା ଡାକିବେନି।
ଲୋକ କହୁଛନ୍ତି ଆଜ୍ଞା, ଅନୁଭବଙ୍କର କର୍ମ ଚାଲିବାର କାରଣ ହେଲା ଅନୁଭବଙ୍କ ଫ୍ୟାନ୍ ଫଲୋଅର ଅଧିକ ଏବଂ କର୍ମ ଯୋଉ ଚାଲିଛି ଅନୁଭବଙ୍କ ପାଇଁ ଚାଲିଛି।
ନାଇଁ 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 ନାଇଁ, ଫିଲ୍ମ ନା, ଫିଲ୍ମରେ ଦମ୍ ଅଛି, କଣ୍ଟେଣ୍ଟରେ ଦମ୍ ଅଛି ଆଜ୍ଞା। ଅନୁଭବର ଫ୍ୟାନ୍ ଫଲୋଅର୍ସ ଭର୍ତ୍ତି, କିନ୍ତୁ ଶୁଣନ୍ତୁ ଭାଇ, ଭିଲିଆନ କଣ୍ଟେଣ୍ଟରେ ଦମ୍ ଅଛି, ଭିଲିଆନ ଚାଲିଛି, ଭିଲିଆନ ସଫା ହେଇଯାଇନାହିଁ କି ମରିଯାଇନାହିଁ, ଚାଲିଛି ଆଜ୍ଞା।
ଇଏ କଣ୍ଟେଣ୍ଟରେ ଦମ ନାହିଁ, ଭିଲେନ କଣ୍ଟେଣ୍ଟରେ ଦମ ନାହିଁ।
କିନ୍ତୁ ଏଇଆ ହେଇଛି, ଫାର୍ଷ୍ଟ ସେକେଣ୍ଡ ହେଇଯାଇଛି। ଆମେ ଯେଉଁ ଚକରେ ଥିଲୁ ଫାର୍ଷ୍ଟ ହେଇଯିବୁ, କିନ୍ତୁ ସବୁବେଳେ ହିରୋ ନା, ସବୁବେଳେ ହିରୋ ଫାର୍ଷ୍ଟ, ସବୁବେଳେ ହିରୋ ଫାର୍ଷ୍ଟ, ହିରୋ ଫାର୍ଷ୍ଟ ହେଇଛି, ଭିଲିଆନ ଆମେ ସେକେଣ୍ଡ ହେଇଛୁ।
କାହିଁ ହେଲାନି ଆଜ୍ଞା? ବହୁତ ବଜେଟ୍ ଖର୍ଚ୍ଚ ହେଇଛି ଆଜ୍ଞା। ଜାଗା ଯେତିକି ଯିବା କଥା ତାଠୁ ଭଲ ଜାଗାରେ କରିଛନ୍ତି। ସୁଟିଂ ବହୁତ ଭଲ ଜାଗାରେ ହେଇଛି, ବଜେଟ୍ ମଧ୍ୟ ହାଇ ବଜେଟ୍ ରହିଛି।
ବଜେଟ୍ ହାଇ ହେଇଛି। ଆଉ ସବୁଠୁ ବଡ଼ କଥା ହେଲା, ଶୁଣନ୍ତୁ, ଅନୁଭବ ଗୋଟେ ଷ୍ଟାର ଓଡ଼ିଶାର, ଅର୍ଦ୍ଧେନ୍ଦୁ ଷ୍ଟାର ନୁହଁ, ଅର୍ଦ୍ଧେନ୍ଦୁ ଓରିଜିନାଲ ଜୀବନରେ ଗୋଟେ ରିଏଲ୍ ହିରୋ।
ଆଉ ଅର୍ଦ୍ଧେନ୍ଦୁ କ'ଣ ତାହେଲେ ସାର୍? ଆଚ୍ଛା,
ପୁଲୱାମା କେସ୍ରେ ଟଙ୍କା ବାଣ୍ଟିଲା, ପିଣ୍ଟୁ ନନ୍ଦକୁ ମୁଁ ଯେଉଁ ଦିଲ୍ଲୀ ନେଇଗଲି 10 ଲଗେଇ ଦେଲା।
ସମାଜସେବୀ ଆଉ କିନ୍ତୁ ହିରୋ ନାହିଁ।
ତ ଶୁଣନ୍ତୁ, ଅବେ ଅନୁଭବ ଚାହିଁଲେ କାହାକୁ ଗୋଟେ 10 ଟଙ୍କା ଦେଇପାରିବନି, କିନ୍ତୁ ଅରିନ୍ଦମ ଚାହିଁଲେ ଧାଇଁ ଧାଇଁ ନୋଟ ପକେଇବ।
ଦେଇଦବ। ଅରିନ୍ଦମ ନାହିଁ, ଇଏ
ଏ ଅରିନ୍ଦମ କହିଲି, ସିଏ ତ ତାର ବିଜେପିରେ ଅଛି। ଆଉ ତ ଆମର ଅର୍ଦ୍ଧେନ୍ଦୁ ଅନୁଭବ ବହୁତ ସାହାଯ୍ୟ କରେ ରାତି ଅଧିଆ।
ଅନୁଭବ ମହାନ୍ତି, ଅନୁଭବ ମହାନ୍ତି ପାଖରେ ପଇସା ନାହିଁ, ଦରକାର ନାହିଁ। କଣ ଏବେ ମନା କଲେ?
ତା ବୁଝିପାରିଲନି, ଅନୁଭବ ରାତି ଅଧିଆ ସାହାଯ୍ୟ ତାର।
ଅନୁଭବ ଆଜ୍ଞା କେବେ ଦିନ ବେଳା।
ଦିନ ବେଳେ ସାହାଯ୍ୟ ନାହିଁ।
ଆରେ ଭାଇ, ରାତି ଅଧିଆ କରେ। ସେ ସଲମାନ ଠୁ ଶିଖିଛି ଯେ ଡିକ୍ଲେୟାର କରିବନି, ହାଲ୍ଲା କରିବନି। ତାର ସେ ନଗେଇଦେଲା, ଗାଡ଼ି ନଗେଇଦେଲା, ଗୋଟେ ମାଉସୀ ଶୋଇଛି ଗଛ ମୂଳରେ, ଲାଇଟ୍ ଜଳୁନି, ତାକୁ ଖାଇବା ପିଇବା ରାତିରେ ତାର ଖେଳ ନା, ସେ ସେଇଟା ଅଛି।
ଓ ସେ ଧୀରେ, ହଁ, ସାଇଲେଣ୍ଟରେ ସାହାଯ୍ୟ କରନ୍ତି। ଆଉ ତାଙ୍କର ସେବାରେ ରାତିରେ। ଆଉ
ଆଉ ସବୁଠୁ ବଡ଼ କଥା କହିବି, ଆପଣମାନେ ଅବିକା ଆମେ ଆଉ ଗୋଡ଼ ଟଣାଟଣି ହେବାନି।
ଯେ ଆପଣଙ୍କୁ କିଏ ଭଲ ଲାଗେ?
ଭଲ ସେ ମୋତେ ସମସ୍ତେ ଭଲ ଲାଗନ୍ତି।
ନା, ଆପଣଙ୍କ ନମ୍ବର ୱାନ୍ ଜଣକୁ
ନମ୍ବର
ଆପଣ ତିନି ଜଣ
କରାହବ
1 ଜମା କରିବିନି, ସେ ଶଳା ମନୋଜ ମିଶ୍ର ଅବସ୍ଥା ହେବି ନାହିଁ।
ଆଜ୍ଞା ଆଜ୍ଞା, ଖୋକା ଭାଇର ସ୍ୱରାଜ ଏବଂ ଭିଲେନର ଅର୍ଦ୍ଧେନ୍ଦୁ ଏବଂ ଅନୁଭବ ହେଲେ କର୍ମର, ତିନି ଜଣ ଭିତରୁ ଆପଣ କାହାକୁ ବେଶୀ ପସନ୍ଦ କରନ୍ତି?
ନା ନା,
ନା ଜଣକୁ?
ମୁଁ ଜଣକୁ
ହାର୍ଟଲି।
ଜଣକୁ
କହି ମୋତେ ଟିକେ ଦୁଶ୍ମନୀ କରି ଆଉ ଫିଲ୍ମ ମିଳିବନି ଯେମିତି ସେଇ ଯୋଜନା।
ନା ନା ନା, ହାର୍ଟଲି କାହାକୁ? ନା ଆଜ୍ଞା, କାହାକୁ?
ନାଇଁ ନାଇଁ, ତମେ ଜାଣିନ, ଏଠି ଫିଲ୍ମ ଦିଅନ୍ତି ନାହିଁ, ମୁଁ ଦେଖିଛି।
ନା, ଦେବେ ଦେବେ।
ଏ ଭାଇ,
ଆପଣ ନିଜେ ଆଜ୍ଞା ପ୍ରଡ୍ୟୁସର, ଆପଣଙ୍କୁ କ'ଣ ଫିଲ୍ମ ଦେବେ?
ମାନେ କଣ, ମାନେ ସଲା ସୁତୁରା କଲେ ଆପଣ ଫିଲ୍ମ ମିଳିବ?
ମୁଁ ଏତିକି କହିବି, ଅନୁଭବ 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 ଅନୁଭବ, ଆଉ ଅର୍ଦ୍ଧେନ୍ଦୁ ବି ଓରିଜିନାଲ ହିରୋ, ସାହାଯ୍ୟକାରୀ।
ବାସ୍, ମିଳିଲା। ସେ ସାହାଯ୍ୟକାରୀ, ସମାଜସେବୀ, ଆଉ ସମାଜସେବୀ, ଆଉ
ସେ ସ୍ୱରାଜ ତାର ନାଚିବ ଆଉ
ସିଏ କିଛି ନାହିଁ, ତାର ଖାତା ନାହିଁ ସ୍ୱରାଜର।
ଟିକେ ସ୍ୱରାଜ ନାଇଁ।